କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଜାରେ ପୁଣି ବାଘ ଶିକାରୀ ଓ ବେପାରୀ। ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ ବାଘ ଛାଲ ଡିଲ୍ କରିବାକୁ ଡାକି ମାଡ଼ି ବସିଲା ଏସ୍ଟିଏଫ୍। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଓ ଜଣେ ବେପାରୀଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘ ଛାଲ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ନୟାଗଡ଼ ଅଞ୍ଚଳର ସୁଧୀର ବେହେରା, ସୁଭାଷ ବେହେରାଙ୍କୁ ନୟାଗଡ଼ରୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ନିକଟରୁ ଗୋଟିଏ କଲରା ପତରିଆ ବାଘର ଛାଲ ଜବତ ହୋଇଛି। ବାଘ ଛାଲ ସମେତ ଶିକାରରେ ବ୍ୟବହୃତ ସମସ୍ତ ସାମଗ୍ରୀ ଜବତ ହୋଇଛି। ଜବତ ବାଘ ଛାଲ ଅଧିକ ତଦନ୍ତ ପାଇଁ ରାସାୟନିକ ପରୀକ୍ଷା ପାଇଁ ଡେରାଡୁନରେ ଥିବା ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ପଠାଯିବ। ଏମାନଙ୍କ ସହ ଅନ୍ୟ କାହାର ଲିଙ୍କ ରହିଛି, ତାହାର ଖୋଳତାଡ଼ କରୁଛି ଏସ୍ଟିଏଫ୍। ଏହାରି ଭିତରେ ଏସ୍ଟିଏଫ୍ 12ଟି ବାଘଛାଲ, ଛଅଟି ହାତୀଦାନ୍ତ, ଦୁଇଟି ହରିଣ ଛାଲ ଓ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଏହା ପଛରେ ଥିବା ରାକେଟ୍ର ପର୍ଦ୍ଦାଫାଶ କରିଛି। 13ଟି ମାମଲା ରୁଜୁ ହୋଇଥିବା ବେଳେ 24 ଜଣଙ୍କୁ ଗିରଫ କରିଛି। ସେପଟେ ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ହେଲ୍ପଲାଇନ୍ ଜାରି କରିଛି ଏସ୍ଟିଏଫ୍।
ନିୟର ବ୍ଲକ୍ ଅଫିସ୍ ଗୋଟେ ଜାଗା ଅଛି, ନିଛାଟିଆ ଜାଗା। ସେଇ ଜାଗାରେ ମାନେ ଦୁଇ ଜଣ ଆସିକି ଡିଲ୍ କରୁଥିଲେ ଜଣକୁ ଦେବା ପାଇଁ। ତେଣୁ ସେହି ସମୟରେ ପୋଲିସ ଯେହେତୁ ପ୍ରାୟର ଇନଫର୍ମେସନ୍ ଥିଲା, ସେ ଦୁଇ ଜଣଙ୍କୁ ଧରିଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରିଛି। ଏମାନେ ଆଗରୁ ଧରା ହେଇନଥିଲେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। You are all requested to please share information and intelligence related to wildlife crime in this mobile number 9439263646. ଏଇ ନମ୍ବରରେ ଆମକୁ ଯଦି ଟିକେ ସାହାଯ୍ୟ କରିବେ, so that we can be successful in detecting more and more cases of wildlife.